ଧୁମଧାମରେ ପାଳନ ହେବ ଧଉଳି ଶାନ୍ତିସ୍ତୂପର ସୁବର୍ଣ୍ଣ ଜୟନ୍ତୀ। ଏନେଇ ପ୍ରସ୍ତୁତି ଜୋରଦାର ହୋଇଛି। ଦେଶ ବିଦେଶରୁ ଆସୁଛନ୍ତି ବୌଦ୍ଧ ଭିକ୍ଷୁକ ଏବଂ ପ୍ରଚାରକ। ଆଜି ରାଜଧାନୀରେ ବୌଦ୍ଧ ଭିକ୍ଷୁକ ଏବଂ ପ୍ରଚାରକ ଶାନ୍ତି ଶୋଭାଯାତ୍ରା କରିଛନ୍ତି। ରାଜଭବନ ସର୍କିଟ ହାଉସରୁ ଶୋଭାଯାତ୍ରା ବାହାରି ଧଉଳି ପର୍ଯ୍ୟନ୍ତ ଯାଇଥିଲା, ଯେଉଁଥିରେ ଦେଶର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବୌଦ୍ଧ ଧର୍ମଗୁରୁ ଏବଂ ପ୍ରଚାରକ ଯୋଗଦେଇ ଶାନ୍ତି ବାର୍ତ୍ତା ବାଣ୍ଟିଥିଲେ। ଧଉଳିରେ ପହଞ୍ଚିବା ପରେ ଶାନ୍ତି ପ୍ରାର୍ଥନା କରିଥିଲେ। ସୁବର୍ଣ୍ଣ ଜୟନ୍ତୀ ଅବସରରେ ଆଜି ଏବଂ ଆସନ୍ତାକାଲି ପୂଜାପାଠ, ମନ୍ତ୍ର ଉଚ୍ଚାରଣ ଏବଂ ଶାନ୍ତି ପ୍ରାର୍ଥନା ହେବ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ଗୋଲ୍ଡେନ୍ ସୁବର୍ଣ୍ଣ ଜୟନ୍ତୀ ଅବସରରେ ବୁଦ୍ଧିଷ୍ଟ ସଂଘ ତରଫରୁ ପ୍ଲସ୍ ଦେଶ ବିଦେଶରୁ ଆସିଥିବା ସମସ୍ତ ସନ୍ନ୍ୟାସୀ ସନ୍ନ୍ୟାସୀ ତରଫରୁ ଗୋଟେ ପିସ୍ ମାର୍ଚ୍ଚ କରାହେଉଛି, ଯେଉଁଟା ଶାନ୍ତିସ୍ତୂପ ପର୍ଯ୍ୟନ୍ତ ଚାଲିବ। ଆଉ କାଲି ଆମର ପ୍ରୋଗ୍ରାମ ଅଛି, ପୂଜା ଯାହା ବି ପୂଜା ଉତ୍ସବ ଅଛି, କାଲି ସକାଳ 10ଟା ବେଳେ ଷ୍ଟାର୍ଟ ହେବ।
ବର୍ତ୍ତମାନ ଆମର ତ ଅଲ୍ ଓଭର the ୱାର୍ଲଡରୁ US, Japan ଆଉ ଶ୍ରୀଲଙ୍କା ସବୁଆଡ଼ୁ ଆମର ପ୍ରାୟ ଆସିଛନ୍ତି ଆମର ବୁଦ୍ଧିଷ୍ଟ ମଙ୍କ ମାନେ। ଏମାନେ ଆସିଛନ୍ତି ଏବଂ ଆମର ଯେଉଁ ଧଉଳିରେ ପ୍ରେୟାର ରହିଛି, 50ତମ ବର୍ଷ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ ହେଉଛି, ତା ଦେହରେ ବର୍ତ୍ତମାନ ପରିସ୍ଥିତିରେ ସବୁ ମଙ୍କ ମାନେ ଆସିଛନ୍ତି, ପ୍ରେୟାର କରିବେ। ଆମର ଚିଫ୍ ମଙ୍କ ବି ମଧ୍ୟ ଜାପାନରୁ ଆସିଛନ୍ତି।